ହେ ଭଗବାନ, ଏ କି ଛାତିଥରା ଦୁର୍ଘଟଣା! ରାକ୍ଷୀ ପୂର୍ବରୁ ଗଡ଼ିଛି ଦୁଇ ଦୁଇଟି ମୁଣ୍ଡ, ଯାହାକୁ ଦେଖିବା ପରେ ଛାତି ଭିତରଟା ପୁରା ଥରି ଉଠୁଛି। ରାସ୍ତା ସାରା ବିଛେଇ ପଡ଼ିଛି ପୁଳା ପୁଳା ମାଂସ ଓ ରକ୍ତ। ମୁଣ୍ଡ ପିଚୁରେ ବାଟି ହୋଇଥିବା ବେଳେ ପେଟ ଭିତରୁ ବାହାରି ପଡ଼ିଛି ଅନ୍ତବୁଜୁଳା। ଅଜଣା ଗାଡ଼ି ଧକ୍କାରେ ଚାଲିଯାଇଛି ଗୋଟିଏ ପରିବାରର ଦାଦା ପୁତୁରାଙ୍କ ଜୀବନ। ଯେଉଁ ଖବରକୁ ଶୁଣି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଏବେ ପରିବାର। ସବୁ କାମ ଧନ୍ଦା ସାରି ଘରକୁ ଫେରୁଥିଲେ, ହେଲେ କିଏ ଜାଣିଥିଲା ଘରକୁ ଫେରି ଆସିବା ହୋଇଯିବ କାଳ। ପଛପଟୁ ଧକ୍କା ଦେଇଥିଲା ଏକ ଅଜଣା ଟ୍ରକ୍। ଦାଦା ପୁତୁରାଙ୍କ ମୁଣ୍ଡକୁ ଚଢ଼ାଇ ପିଚୁରେ ବାଟି ପେଟରୁ ବାହାର କରି ପକାଇଥିଲା ଅନ୍ତବୁଜୁଳା। ଯେଉଁ ଭୟଙ୍କର ଦୁର୍ଘଟଣାରେ ଚାଲି ଯାଇଛି ଉଭୟ ଦାଦା ପୁତୁରାଙ୍କ ଜୀବନ। ଖାଲି ସେତିକି ନୁହେଁ, ରାସ୍ତାରେ ଶୋଇ ରହିଥିବା ଦୁଇ ଗୋରୁଙ୍କର ବି ହୋଇଛି ମୃତ୍ୟୁ।
ତ କାଣ୍ଡିମାସ୍କାରୁ ଫେରିଲା ବେଳକୁ ଗୋଟେ ଟ୍ରକ୍ ଆସିକି ଲଗେଇଦେଲେ। ତ ଫାଷ୍ଟ ଟ୍ରକ୍ଟା ଲଗେଇଛି, ଦୁଇଟା ଗାଈ ଶୋଇଥିଲେ, ତ ଦୁଇଟା ଗାଈକୁ ଚଢ଼େଇକି ଭାଇକୁ ଆଉ କକାକୁ ଚଢ଼େଇ ଦେଇଛି ଆଉ।
ଗାଡ଼ି ବହୁତ ସ୍ପିଡ୍ ଥିଲା?
ଗାଡ଼ି ବହୁତ ସ୍ପିଡ଼ ଥିଲା।
ଆଚ୍ଛା, ତାପରେ ଗାଡ଼ିକୁ ରୋକିବା ପାଇଁ ଚେଷ୍ଟା କରୁଥିଲେ କି?
କକା ଆଉ ଆମ ଭାଇ ଯିଏ, ସେ ଯେତେବେଳେ ଗୋରୁକୁ ଲଗେଇ ଦେଇଛି, ସେମାନେ ଚେଷ୍ଟା କରୁଥିଲେ ଏବେ ଗାଡ଼ିଟା ରଖିବା ପାଇଁ, ଏମାନଙ୍କୁ ଚାପି ଦେଇଛି। ସେ ଟାଇମ୍ରେ ଆସିକି ସବୁ ସମାଧାନ କର ବୋଲି କହିଲେ। ସାର୍ ମାନେ ସବୁ ଆସିଥିଲେ, ସବୁ ଏସ୍ I ଫେସ୍ ସବୁ, ଆମର ଫୁଡ଼ରୁମ୍ ଆସି ସାର୍ ବି ଆସିଥିଲେ, ତାପରେ ସବୁ ଆସିଥିଲେ।
ଆଉ ଏଭଳି ଏକ ଛାତିଥରା ସଡ଼କ ଦୁର୍ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ସଦର ଥାନା ଅଧୀନସ୍ଥ ସୁଡ଼ରୁକୁମ୍ପା ଫାଣ୍ଡି ଅନ୍ତର୍ଗତ ସୁଡେଜୁ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ। ସୂଚନା ଅନୁସାରେ କ୍ରାଣ୍ଡି ମାସ୍କାଠାରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ଓ ଦୁଇ ଗୋରୁଙ୍କର ମୃତ୍ୟୁ ଘଟିଛି। ତ ଗତକାଲି 11ଟା ସମୟରେ ଏକ ଅଜଣା ଗାଡ଼ି ଭାରସାମ୍ୟ ହରାଇ ସୃଜେଡୁ ପଞ୍ଚାୟତ କାର୍ଯ୍ୟାଳୟ ନିକଟ କ୍ରାଣ୍ଡି ମାସ୍କାଠାରେ ଦୁର୍ଘଟଣା ଘଟାଇଥିଲା। ଗାଡ଼ିଟି ରାସ୍ତାରେ ଯାଉଥିବା ଏକ ବାଇକକୁ ଧକ୍କା ଦେବା ସହ ରାସ୍ତା କଡ଼ରେ ଶୋଇଥିବା ଦୁଇ ଗୋରୁଙ୍କ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ବାଇକ୍ରେ ଥିବା ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଏଥିସହ ଦୁଇ ଗୋରୁଙ୍କର ମଧ୍ୟ ଘଟଣାସ୍ଥଳରେ ହୋଇଛି ମୃତ୍ୟୁ। ତେବେ ମୃତକ ଯୁବକମାନେ ହେଉଛନ୍ତି ସୁଡେଜୁ ଅଞ୍ଚଳର ଦିଗାମ୍ବର ମଲ୍ଲିକ ଏବଂ ସଞ୍ଜିତ ମଲ୍ଲିକ। ଉଭୟ କୌଣସି କାମରେ ଯାଇ ଘରକୁ ଫେରୁଥିବା ସମୟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା, ଯାହାର ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ ସଦର ଥାନା ଅଧିକାରୀ ପ୍ରଦୀପ କୁମାର ଜେନାଙ୍କ ସମେତ ଅନେକ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଦୁର୍ଘଟଣା ଘଟାଇଥିବା ଅଜଣା ଗାଡ଼ିକୁ ଚିହ୍ନଟ କରିବା ସହ ଚାଳକଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଜୋରଦାର ତଦନ୍ତ ଜାରି ରହିଛି।
ଆମର କକା ଗୋଟେ ହେବ ଆଉ ମୋର ସାନ ଭାଇ ଗୋଟେ ହେବ। ସେମାନେ ଆମ ସୁଡ୍ରେଜରୁ କ୍ରାଣ୍ଡି ମାସ୍କା ଯାଇଥିଲେ। ସେପଟୁ ରିଟର୍ଣ୍ଣ କଲା ବେଳକୁ ଗୋଟେ ଆଇଚର ଗାଡ଼ିଟା ବୋଲି ଜଣାପଡ଼ୁଛି, ଆକ୍ସିଡେଣ୍ଟ ହେଇଯାଇଛି। ଆମର କକା ଆଉ ସାନ ଭାଇ ବି ଡେଥ୍ ହେଇଯାଇଛନ୍ତି, ପୁରା ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ମୋର କହିବା କଥା ଆଜ୍ଞା, ଯେଉଁ ଗାଡ଼ିଟା ଆକ୍ସିଡେଣ୍ଟ କରିଛି ତାକୁ ତୁରନ୍ତ ଧରାଯାଉ। ଆଉ ଯେହେତୁ ତାଙ୍କର ମାଇକ୍ ସ୍ତ୍ରୀ ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କର କ୍ଷତିପୂରଣ ବି ଦିଆଯାଉ।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।